ଯାତ୍ରା ହଉଥିଲା, କ'ଣ ଗୋଟେ ଘୋଘା ସେଠି ହଉଥିଲା।
ହଁ, ଏମଏଲଏ ଯେଉଁ ସରକାରଙ୍କ ବିକାଶମୂଳକ କାମ ଆଗ ଗାଁର ଯେଉଁ କରୁଛନ୍ତି, ବିରୋଧୀ ଦଳ କରୁଛନ୍ତି। ବିରୋଧୀ ଦଳଙ୍କର କାମ ସେଇଆ। ଯେଉଁମାନେ ଦଳ ଦି ଫାଙ୍କେ ଆମ ବାଲିଅନ୍ତା ବ୍ଲକରେ, ଗୋଟେ ଏଗନେଷ୍ଟ ଦଳ, ଗୋଟେ ଇଏ ଦଳ। ଯେତେ ବିଧାୟକ, 147 ବିଧାୟକ ଅଛନ୍ତି, ଆମେ ଏଇନେ ମୁଖ୍ୟମନ୍ତ୍ରୀକୁ ଗୋଟିଏ ପ୍ରଶ୍ନ କରୁଛୁ ଯେ ଯେତେ ଆପ୍ଲିକେସନ ଯାଇଛି ଲୋକଙ୍କର, ସବୁଠାରୁ ଅରବିନ୍ଦ ଡାଲିର ବେଶୀ ଯାଇଛି ଜନହିତକର କାମ ଏବଂ ଗୁଡ଼ାଏ ଲୋକଙ୍କର ଉପକାର ମଧ୍ୟ ହେଇଛି। କାହିଁକିନା ଅରବିନ୍ଦ ଡାଲିକି ପ୍ରଥମେ ମୁଁ କହୁଥିଲି ବାହାରୁ ଆସିଛନ୍ତି, ସିଏ କ'ଣ ଆମର ଏଠି ମୁଖ୍ୟମନ୍ତ୍ରୀ ହେବେ, ମୁଁ ବି କହିଥିଲି। କିନ୍ତୁ ମୁଁ ଯେଉଁଦିନ ଯାଇଛି, ଲୋକଙ୍କ ପାଇଁ ଯାଇଛୁ ଆମେ କରୁଣାକର ପରିଡ଼ା, ମୁଁ, ବିଷ୍ଣୁପ୍ରିୟା ସେଠୀ, ସେ ଲୋକମାନଙ୍କୁ ଘରେ ଜଳଖିଆ ପତ୍ର ଦେବ, କଦଳୀଟା ଆଣିକି ଦେବ, ମିଠା କିଏ ଦେଇଥିଲେ ଲୋକଙ୍କୁ କହିବ ଖାଅ ଖାଅ, ଲୋକଙ୍କର ଲେଖିବ, ଫୋନ କରି ଅଫିସରଙ୍କୁ ଅନୁରୋଧ କରିବ, କହିବ, ଡାକିଲେ ଯିବ। ଏମିତି 147 ଏମଏଲଏ ଭିତରେ କେହି କରନ୍ତିନି। କେବଳ ଗୋଟେ ଆମେ ଶୁଣୁଛୁ, ପିପିଲି ପ୍ରଦୀପ ମହାରଥୀର ପୁଅ ବି ସେମିତି ଗୋଟେ ସେବା କରୁଛି ବୋଲି ଜାଣିଛୁ। ତ ତାକୁ ଯିଏ ବିରୋଧ କରୁଛନ୍ତି, ଏ ବାଲି ମାଫିଆ ଆଗ କରୁଥିବେ, ଏ ରାସ୍ତାଘାଟ ଚୋରି କରୁଥିବେ, ରାସ୍ତା 2.5 ଦିନରେ ଭାଙ୍ଗି ଯାଉଛି, ଏଇମାନେ ବିରୋଧ କରୁଥିବେ। ଭଲ ଲୋକ କାହିଁ କରିବ? କାମିକା ଲୋକ କାହିଁ କରିବ? ତାରି ଯିଏ ଏଗନେଷ୍ଟ ସେଇଆ ପଇସା ଦେଇଥିବ, ହିସାବ ମାଗିଥିବ, ହିସାବ ମାଗିଥିବ, ମୋ ପଇସା ଦେଲି ଏତିକି, କାମ କାହିଁ ହଉନି କରିଦେବ। କିନ୍ତୁ ନବୀନ ପଟ୍ଟନାୟକ ଚିନ୍ତା କରିବା କଥା, ଯେତେ ବିଧାୟକ ଯାଇଛନ୍ତି, କାହାର ଆପ୍ଲିକେସନ ଲୋକ
ଆଉ କଣ ବିଧାୟକ ହଉଛନ୍ତି? ଯୋଉ ଅର୍ଚ୍ଚନା ନାଗ ଯୋଉ ଝିଅ, ତା ଷ୍ଟୋରି ଟିକେ କହୁନ।
ଆର ଅର୍ଚ୍ଚନା ନାୟକ ଯୋଉ ସେଠି, ସେ ଗୋଟେ ବଡ଼ ଗଡ଼ିଆ, ତା ଦେହରେ ଯିଏ ଗାଧେଇଛି ସେ ଫଟୋ ହେଇଛି, ତାକୁ ସେ ଡରେଇକି ପଇସା ଦେଇ କରିଛି। ସେଥିପାଇଁ ସେ ବଡ଼ ଗଡ଼ିଆକୁ କିଏ ଯାଇଛି, ସେ ସରକାର ତାକୁ ଧରିବା କଥା ଯେ ବଡ଼ ଗଡ଼ିଆକୁ କିଏ ଯାଇଛି। ଆମେ ଶୁଣିବାକୁ ପାଉଛୁ ଆମ ବାଲିଅନ୍ତାର ଯେଉଁ କଳା ବ୍ୟବସାୟୀ ବି ଯାଇଛନ୍ତି, କିନ୍ତୁ କିଏ ଯାଇଛି ଆମେ ଜାଣିନୁ। ସରକାର ଯିଏ ସେ ଗଡ଼ିଆରେ ଗାଧେଇଛି, ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ଦଲାର ହଉ, ପ୍ରକାଶ କରିଦେଉ ଏରିଆରେ ସେ ବଡ଼ ଗଡ଼ିଆରେ କିଏ ଗାଧେଇଛି, ସେ ଗଡ଼ିଆରେ ଫଟୋ କିଏ ରଖିଛି। ସେ ଗଡ଼ିଆରେ ଫଟୋ, ସେ ଯେତେବେଳେ ଗାଧେଇକି ଆଇଛି, ସେ ତାର ଫଟୋ ରଖିଦେଇଛି, ଭାଇ ତୁ ଏ ଗଡ଼ିଆରେ ଗାଧେଇଲୁ ନା, ପ୍ରକାଶ କରନା, ତୁ ଯେତେ ଟଙ୍କା ନେଉଛୁ ନେ, ମୋ ପ୍ରକାଶ କରନା। ସେ ବର୍ତ୍ତମାନ ଧରା ପଡ଼ୁଛି। ସେ ଗଡ଼ିଆ ଫଟୋଟା ସରକାର କାଢ଼ି ଦଉନି। ଯୋଉ ନେତା ଭଲ, ବଡ଼ ଲୋକ, ଛୋଟ ଲୋକ, ସମସ୍ତ ଗଡ଼ିଆରେ ନହେଲେ କୋଟିପତି, 2.5 ଦିନରେ କୋଟିପତି। ସେ ଗଡ଼ିଆ ଆଗରେ ଗାଧେଇଲା କିଏ ଆଗ ଧରା ହବ, ତାପରେ ଯୋଉ କଥା ହବ। ଆଉ ବିଧାୟକଟା ଏକ ନମ୍ବର ଲୋକ, ଯିଏ ବିରୋଧୀ କରୁ, ଲୋକ ଯିଏ ଜାଣିଛି ଅରବିନ୍ଦ ଡାଲି କାମ, ସେ ମନକୁ ଭୋଟ ଦବ। ଲୋକ ନଗଲେ ବି ଦବ। ଏତେ ବଡ଼ ବଡ଼ ରାଲି ହେଲା, ଏ ଅଟୋ ବଜେଇଗଲା, ଏ ନରେନ୍ଦ୍ରନାଥର ବଜେଇଗଲା ଅରବିନ୍ଦ।